ବରଯାତ୍ରୀ ଗାଡ଼ି ଓଲଟି ଦୁଇ ମୃତ। ଗତକାଲି ବିଳମ୍ବିତ ରାତ୍ରିରେ ଠାକୁରମୁଣ୍ଡା ନିକଟସ୍ଥ ତରାମରା ପୋଲ ନିକଟରେ ଏକ ବରଯାତ୍ରୀ ବୋଲେରୋ ଗଛକୁ ଧକ୍କା ଦେଇ ଓଲଟି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଉଭୟଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାରୁ ପ୍ରକାଶ ଯେ, 22 ତାରିଖରେ ଠାକୁରମୁଣ୍ଡା ବ୍ଲକ ଧାତିକଡିହା ଗ୍ରାମପଞ୍ଚାୟତ ଗୋଡ଼ଭଙ୍ଗା ଗ୍ରାମରୁ ବର ଏବଂ ବରଯାତ୍ରୀ ଶୁକୃଳି ବ୍ଲକ ଭାଲିଆଡିହା ଗ୍ରାମକୁ ଯାଇଥିଲେ। ବିବାହ ଭୋଜିରୁ ଫେରିବା ବେଳେ ଠାକୁରମୁଣ୍ଡାରୁ 6 କିଲୋମିଟର ପରେ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେବା ଫଳରେ ବୋଲେରୋ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଅନେକ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କ୍ଷେତ୍ରବାସୀ ମହାରଣା କୁଳମଣି ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଡ୍ରାଇଭର ଜଣଙ୍କ ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏଥିନେଇ ଗଡ଼ଭଙ୍ଗା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।